ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ପାରାଡିପି ପଞ୍ଚାୟତ ପୋକସୁଙ୍ଗା ଗ୍ରାମର ବ୍ରଜବନ୍ଧୁ ମାଲିକ, ବୟସ 52 ବର୍ଷ, ବଣୁଆ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁଯାୟୀ, ମଙ୍ଗଳବାର ତାରିଖ 27/5/2025 ତାରିଖ ଦିନ ଗାତେରୀ ପଞ୍ଚାୟତ ଅନ୍ତର୍ଗତ ସୁରୁକାବାରି ଗ୍ରାମକୁ କୌଣସି କାମ ପାଇଁ ଆସିଥିବା ପୋକସୁଙ୍ଗା ଗାଁର ବ୍ରଜବନ୍ଧୁ ମାଲିକ ସନ୍ଧ୍ୟା ସମୟରେ ସୁରୁକାବାରିଠାରୁ ବଡ଼ ତଇଲା କାଜୁ ଜଙ୍ଗଲ ମଧ୍ୟ ଦେଇ ଗୁଣ୍ଡାରା ସାହି ପର୍ଯ୍ୟନ୍ତ ଥିବା ପାଦଚଲା ରାସ୍ତାରେ ସାଇକେଲରେ ନିଜ ଗ୍ରାମ ଫେରୁଥିବା ବେଳେ ବଣୁଆ ହାତୀଙ୍କ ହାବୁଡ଼ରେ ପଡ଼ିଥିଲେ। ପାଲବା ପାହାଡ଼ ନିକଟସ୍ଥ ସେହି ବଡ଼ ତଇଳା କାଜୁ ଜଙ୍ଗଲ ମଧ୍ୟରେ ବଣୁଆ ହାତୀମାନେ ବ୍ରଜବନ୍ଧୁଙ୍କୁ ଶୁଣ୍ଢରେ ଆକ୍ରମଣ କରିବା ସହ ପାଦରେ ଦଳି ଚକଟି ଦେଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ବ୍ରଜଙ୍କ ମୃତ୍ୟୁ ଘଟିଥିଲା। ମହିପୁର ବନାଞ୍ଚଳ ଅଧୀନସ୍ଥ ଗୁମି ଫରେଷ୍ଟର ପବିତ୍ର ପରିଡ଼ା ଓ ବିଭାଗୀୟ କର୍ମଚାରୀମାନେ ଜଙ୍ଗଲରେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟିଏ ସାଇକେଲ ପଡ଼ିଥିବା ସହ ହାତୀ ଆକ୍ରମଣରେ ବ୍ରଜ ମାଲିକ କ୍ଷତାକ୍ତ ହୋଇ ପଡ଼ିଥିବା ଦେଖି ମହିପୁର ବନାଞ୍ଚଳ ଅଧିକାରୀ ଏସିଏଫ୍ ଅମୃତ କୁମାର ସାହୁଙ୍କୁ ସୂଚନା ଦେଇଥିଲେ। ଏସିଏଫ୍ ଶ୍ରୀ ସାହୁ ଘଟଣାସ୍ଥଳରେ ପହଞ୍ଚି ଓଡ଼ଗାଁ ଥାନାକୁ ଖବର ଦେବା ପରେ ବାହାଡ଼ାଝୋଲା ପୋଲିସ ଫାଣ୍ଡି ଅଧିକାରୀ ମହମ୍ମଦ ଜାଫୁଲ୍ଲା ପହଞ୍ଚି ବ୍ରଜଙ୍କୁ ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ, ଯେଉଁଠାରେ କି ଡାକ୍ତର ବ୍ରଜ ମାଲିକଙ୍କୁ ମୃତ ଘୋଷଣା କରିଥିଲେ। ବନ ବିଭାଗ ପକ୍ଷରୁ ଖବର ପାଇ ପାରାଡିପି ସରପଞ୍ଚ ବିଭୂତି ଭୂଷଣ ପ୍ରଧାନଙ୍କ ସହିତ ପରିବାର ଲୋକେ ଡାକ୍ତରଖାନାରେ ପହଞ୍ଚି ଶବକୁ ଚିହ୍ନଟ କରିଥିଲେ। ଓଡ଼ଗାଁ ଆଦର୍ଶ ଥାନା ପକ୍ଷରୁ କେସ୍ ନମ୍ବର 20/25ରେ ମାମଲା ରୁଜୁ କରିବା ସହ ବୁଧବାର 28/5/2025 ତାରିଖ ଶବକୁ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରାଯାଇଥିବା ନେଇ ସୂଚନା ମିଳିଛି। ବଣୁଆ ହାତୀ ଆକ୍ରମଣରେ ମୃତ ବ୍ରଜଙ୍କ ପରିବାରକୁ ବିଭାଗୀୟ ନିୟମ ଅନୁଯାୟୀ 6 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯିବ ବୋଲି କହିଛନ୍ତି ଗୁମି ବନପାଳ ପବିତ୍ର ପରିଡ଼ା ଓ ଏସିଏଫ୍ ଅମୃତ କୁମାର ସାହୁ। ସୂଚନାଯୋଗ୍ୟ, ଏବେ ବଣୁଆ ହାତୀପଲ ଦିନ ଦ୍ୱିପହରରେ ଜଙ୍ଗଲ ପାଖ ଗ୍ରାମ ନିକଟକୁ ଖାଦ୍ୟ ଅନ୍ୱେଷଣରେ ଆସୁଥିବା ବେଳେ ଗ୍ରାମ ନିକଟରେ ଚଳପ୍ରଚଳ ହେଉଥିବାରୁ ଲୋକମାନେ ଭୟଭୀତ ହୋଇ ପଡ଼ିଛନ୍ତି। ଏଣୁ ବନ ବିଭାଗ ପକ୍ଷରୁ ଜଙ୍ଗଲ ନିକଟବର୍ତ୍ତୀ ଗ୍ରାମର ଲୋକଙ୍କୁ ଏଥିନେଇ ସଚେତନ କରାଇବା, ପୋଲସରା ଲାଇଟ୍ ଓ ଗ୍ରାମବାସୀଙ୍କୁ ଉଜ୍ଜଳ ଟର୍ଚ୍ଚ ଲାଇଟ୍ ଯୋଗାଇ ଦେବା, ବଣୁଆ ହାତୀଙ୍କୁ ଗ୍ରାମ ନିକଟରୁ ଘୋଡ଼ାଇବା ସହ ହାତୀଙ୍କ ଯୋଗୁଁ ଯେପରି ଲୋକଙ୍କ ଧନଜୀବନ କ୍ଷତି ନ ହୁଏ, ସେଥିପ୍ରତି ବନ ବିଭାଗ ଓ ପ୍ରଶାସନ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ଇଟ୍ ନ୍ୟୁଜ୍ ଓଡ଼ିଆ।